ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଅମିୟ। ଅମିୟ, ଜାଣିବାକୁ ଚାହିଁବୁ ଆପଣ ବର୍ତ୍ତମାନ ସମୟରେ କୋଉଠି ଅଛନ୍ତି? ଯୋଗ ଦିବସ, ଅନ୍ତର୍ଜାତୀୟ ଯୋଗ ଦିବସର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। କ'ଣ ଚିତ୍ର ଦେଖୁଛନ୍ତି ଆଜି?
ବହୁତ ବହୁତ ଧନ୍ୟବାଦ ଆପଣ ମଧ୍ୟ, ଅନେକ ଅନେକ ଶୁଭେଚ୍ଛା। ମଧୁ, ବର୍ତ୍ତମାନ ଆମେ କଳିଙ୍ଗ ଷ୍ଟାଡିୟମରେ ଅଛୁ। ଆପଣ ପୁରା ଏ ଦୃଶ୍ୟ ଦେଖୁଥିବେ।
ପୁଣି ଏକ ଗଭୀର ନିଶ୍ୱାସ ନିଅନ୍ତୁ ଓ ଧୀରେ ଧୀରେ ବାହାରକୁ ବାହାର କରନ୍ତୁ ଓ ବିଶ୍ରାମ ନିଅନ୍ତୁ।
ଆନ୍ତର୍ଜାତିକ ଯୋଗ ଦିବସ 2024 ଉପଲକ୍ଷେ ଗୋଟେ ଥିମ୍ ରହିଛି ଯେ ନିଜ ପାଇଁ ଏବଂ ସମାଜ ପାଇଁ ଯୋଗ କରନ୍ତୁ, ନିୟମିତ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ଏହି ପ୍ରକ୍ରିୟାକୁ 30 ଥର କରନ୍ତୁ।
ବାସ୍ତବିକ ଆଜି ଏ ଯୋଉ କର୍ମମୟ ଜୀବନରେ ଆମେ ଅନେକ ଷ୍ଟ୍ରେସଫୁଲ ଲାଇଫରେ ଯୋଗର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି।
ଏହା କପାଳଭାତିର ଏକ ଚକ୍ର। ପ୍ରତ୍ୟେକ ଚକ୍ରର ଶେଷରେ ଗଭୀର ନିଶ୍ୱାସ ନେବା ଦରକାର।
ସ୍ପୋର୍ଟସ ହୁଅନ୍ତୁ, ଆଥଲେଟିକ୍ ହୁଅନ୍ତୁ କିମ୍ବା ପ୍ରଫେସନାଲ ଯେକୌଣସି ବ୍ୟକ୍ତି ବିଶେଷ ଯେଉଁ ବିଭାଗର ହୁଅନ୍ତୁ ନା କାହିଁକି, ନିୟମିତ ଯୋଗର ଅନେକ ବେନିଫିଟ୍ ରହିଛି।
ଏବେ ଦୁଇ ଚକ୍ର ଆହୁରି କରନ୍ତୁ।
ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ ଓଡ଼ିଶାର ଦୁଇ ଷ୍ଟାର ପ୍ଲେୟାର ମଧ୍ୟ ରହିଛନ୍ତି। ଖାସ କରି ଆନ୍ତର୍ଜାତିକ ଯୋଗ ଦିବସ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଗୋଟେ ଆଥଲେଟିକ୍ ହଉ ବା ଯେକୌଣସି ପ୍ରଫେସନାଲ ଜିମ୍ ହଉ, ଯୋଗର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଲାଇଫରେ?
ଆକ୍ଚୁଆଲି ଆମେ ଅନ୍ତର୍ଜାତୀୟ ଯୋଗ ଦିବସ ତ ଗୋଟେ ଦିନ ହିଁ ମନାଉଛୁ ଏଭ୍ରି ଇୟର୍, ବଟ୍ ମାନେ as a player, even a normal human being, ସବୁ ସମସ୍ତଙ୍କ ପାଇଁ ଯୋଗ ବହୁତ important to be healthy, like to stay healthy. ସବୁଦିନ ଯୋଗ କରିବା ବହୁତ important.
କପାଳଭାତି ସାମ୍ନାର ବାୟୁନଳିକାଗୁଡ଼ିକୁ ସ୍ୱଚ୍ଛ କରିଥାଏ।
And even as a player ଆମେ ବି, ମାନେ ମୁଁ ବି ଯୋଗ ସବୁଦିନ କରେ।
ଏହାଦ୍ୱାରା କଫ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକର ନିଦାନରେ ସହାୟତା ମିଳିଥାଏ।
ଲାଇକ୍ ଏକ୍ସରସାଇଜ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ, ମେଡିଟେସନ ବି ଇମ୍ପୋର୍ଟାଣ୍ଟ, ସବୁ କିଛି ଆମ ପାଇଁ important to stay fit and stay healthy.
ଏହା ଥଣ୍ଡା, ରାଇନାଇଟିସ୍, sinusitis, asthma ତଥା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗଗୁଡ଼ିକର ଉପଚାରରେ ସହାୟକ ହୋଇଥାଏ।
ତ ମୁଁ କହିବି ଏଇଟା ବାସ୍ ଗୋଟେ ଦିନ ନୁହଁ, ଏଇଟା ଇୟରଲି ଗୋଟେ ଦିନ ମନାଯାଉଛି, ବଟ୍ ସବୁଦିନ କରିବା ନିହାତି ଇମ୍ପୋର୍ଟାଣ୍ଟ।
କୁହାଯାଏ ମେଣ୍ଟାଲ ପିସ୍, ମେଣ୍ଟାଲ ଯଦି ଷ୍ଟ୍ରଙ୍ଗ ଜଣେ ମଣିଷ ରୁହେ ତ ଯେକୌଣସି ପରିସ୍ଥିତି ଆସୁନା କାହିଁକି ଆରାମସେ ଆଚିଭମେଣ୍ଟ କରିହୁଏ।
ଦୟାକରି ମନେ ରଖନ୍ତୁ, ହୃତ୍ପିଣ୍ଡ ସମ୍ବନ୍ଧୀୟ ସମସ୍ୟା, ଉଚ୍ଚ ରକ୍ତଚାପ, ମୁଣ୍ଡ ବୁଲେଇ ହେବା, ମାଇଗ୍ରେନ୍, ଷ୍ଟ୍ରୋକ୍,
ଖାସ କରି ଯୋଗର ସେ ପାୱାର ରହିଥାଏ ଯୋଉଟାକି ଆମକୁ ଇନବିଲ୍ଡ କରିଥାଏ, ଷ୍ଟ୍ରଙ୍ଗ କରିଥାଏ।
ଆଜ୍ଞା, ନିହାତି ଭାବେ ଷ୍ଟ୍ରଙ୍ଗ କରିଥାଏ।
ହାର୍ନିଆ ତଥା ଗ୍ୟାଷ୍ଟ୍ରିକ୍ ଅଲସର ଇତ୍ୟାଦି ହୋଇଥିଲେ ଏହି ଅଭ୍ୟାସ କରନ୍ତୁ ନାହିଁ।
ଯେମିତିକି ଆମେ ଫିଟନେସ୍ ଉପରେ ଧ୍ୟାନ ଦଉ, ଆମେ ଟ୍ରେନିଂ ବି କରୁ, ସବୁ କିଛି କରୁ, ତ ସେଥିରେ ଯେମିତି ଆମ ମେଣ୍ଟାଲ ହେଲ୍ଥ ଷ୍ଟ୍ରଙ୍ଗ ହେଇଥାଏ, ଇଭେନ୍ ଫିଜିକାଲି ଆମେ ଷ୍ଟ୍ରଙ୍ଗ ହେଇଥାଉ, ସେମିତି ଯୋଗ ବି ଗୋଟେ ଉପାୟ ଯୋଉଟାକି ନର୍ମାଲ ପିପଲଙ୍କୁ ଏଭ୍ରିଡେ ଲାଇଫରେ ଫିଟ୍ ରହିବା ପାଇଁ ଆଉ ଷ୍ଟ୍ରଙ୍ଗ ହବା ପାଇଁ ମେଣ୍ଟାଲି ଆଉ ଫିଜିକାଲି ବହୁତ ହେଲ୍ପ କରିଥାଏ।
ପ୍ରାଣାୟାମ। ନାରୀ ଶୋଧନ ଅଥବା ଅନୁଲୋମ ବିଲୋମ ପ୍ରାଣାୟାମ। କ୍ରମଶଃ ବାମ ତଥା ଡାହାଣ ନାକ ଛିଦ୍ର ଦ୍ୱାରା ନିଶ୍ୱାସ ନେବାର ଅଛି।
ନିଶ୍ଚିତ ଭାବେ ମେଣ୍ଟାଲି ଫିଜିକାଲି ଫିଟ୍ ରହିବା ପାଇଁ ଆବଶ୍ୟକତା ରହିଥାଏ।
ଧ୍ୟାନର ମୁଦ୍ରାରେ ବସିଯାଆନ୍ତୁ। ମେରୁଦଣ୍ଡ ସିଧା ରଖନ୍ତୁ, ମୁଣ୍ଡ ଉଚ୍ଚା ତଥା ଆଖି ବନ୍ଦ ରହୁ।
ଆଜି ଯୋଉ ଥିମ୍ ରହିଛି, ଆନ୍ତର୍ଜାତିକ ଯୋଗ ଦିବସ ଥିମ୍ ରହିଛି ନିଜ ପାଇଁ ସମାଜ ପାଇଁ ଯୋଗ କରନ୍ତୁ, ନିୟମିତ ଯୋଗ କରନ୍ତୁ, ଏ ଥିମ୍କୁ ଆପଣ କେମିତି ଦେଖୁଛନ୍ତି ଆଜି?
ଶରୀରକୁ କିଛି ଗଭୀର ଶ୍ୱାସ ନେଇ ଆରାମର ସ୍ଥିତିକୁ ଆଣନ୍ତୁ।
ତ ମୁଁ ଏଇଟା ଫିଲ୍ କରୁଛି ଯେ ଆମ ନିଜର ହେଲ୍ଥ ପାଇଁ ଆମକୁ ୟୋଗା ବହୁତ ଇମ୍ପୋର୍ଟାଣ୍ଟ।
ବାମ ପାପୁଲିକୁ ବାମ ଆଣ୍ଠୁ ଉପରେ ଜ୍ଞାନ ମୁଦ୍ରାରେ ରଖନ୍ତୁ।
କେବଳ ସ୍ପୋର୍ଟସ ପର୍ସନ ହିସାବରେ ନୁହଁ, ନର୍ମାଲ ନର୍ମାଲ ହ୍ୟୁମାନ ବିଇଙ୍ଗଙ୍କ ପାଇଁ ବି ୟୋଗା ସେତିକି ଇମ୍ପୋର୍ଟାଣ୍ଟ।
ଡାହାଣ ହାତ ନାସାଗ୍ର ମୁଦ୍ରାରେ ରହିବା ଦରକାର।
ଆଉ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ, ସମସ୍ତେ ଏକାଠି ହେଇକି ଏଇଟା କରିଲେ କ'ଣ ଆଗକୁ ସମସ୍ତେ ଇନ୍ସପାୟାର ହେବେ ଆଉ ଆଗକୁ ନିଜ ଜୀବନଶୈଳୀରେ ଏହାକୁ ଆଡ୍ କରିପାରିବେ।
ଡାହାଣ ବୁଢ଼ା ଆଙ୍ଗୁଠିକୁ ଡାହାଣ ନାକପୁଡ଼ା ଉପରେ ରଖନ୍ତୁ। ବାମ ନାକପୁଡ଼ା ଦେଇ ନିଶ୍ୱାସ ଭିତରକୁ ନିଅନ୍ତୁ। ପୁଣି ତାକୁ ବନ୍ଦ କରିଦିଅନ୍ତୁ।
ଯଦି ବର୍ତ୍ତମାନ ଦେଖିବେ ସାରା ବିଶ୍ୱରେ ଯୋଗର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଭାରତୀୟ ସଂସ୍କୃତି ଦେଖିବେ ଯୁଗ ଯୁଗରୁ ଯୋଗର ମହତ୍ୱପୂର୍ଣ୍ଣ ଭୂମିକା ରହିଆସିଛି।
ଡାହାଣ ନାକପୁଡ଼ା ଦେଇ ନିଶ୍ୱାସ ବାହାରକୁ ଛାଡ଼ନ୍ତୁ। ତା ପରଥର ଡାହାଣ ନାକପୁଡ଼ା ଦେଇ ନିଶ୍ୱାସ ଭିତରକୁ ନିଅନ୍ତୁ।
ଯଦି ଆଜି ଆନ୍ତର୍ଜାତିକ ଦିବସ ଭାବେ ଆଜି ଗୋଟେ ଦିନ ପାଳନ କରୁଛି, ୟା ରେଗୁଲାର ବେସିସ୍ କେମିତି ଦେଖୁଛନ୍ତି ଆପଣ?
ଡାହାଣ ନାକ ଛିଦ୍ର ବନ୍ଦ କରନ୍ତୁ ଓ ବାମ ନାକ ଛିଦ୍ର ଦେଇ ଶ୍ୱାସ ବାହାରକୁ ଛାଡ଼ନ୍ତୁ।
ମୁଁ ଭାବୁଛି ଏଇଟା ଗୋଟେ ଦିନ ପାଳନ ହେଲେ ବି ଆମକୁ ଏଇଟା ଡେଲି ଲାଇଫରେ ଆଡ୍ କରିବା ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ଆମକୁ ଆମ ହେଲ୍ଥ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ୟୋଗା, କାହିଁକିନା ଏଇଟା ଗୋଟେ ପ୍ରାଚୀନ କାଳରୁ ରହିଆସିଛି।
ଏହା ନାରୀ ଶୋଧନ ଅଥବା ଅନୁଲୋମ ବିଲୋମ ପ୍ରାଣାୟାମର ଏକ ଚକ୍ର ଅଟେ।
ଆଉ ଏଇଟା ମାନେ ଏଇଟା ଆମକୁ କ'ଣ ଆମକୁ ହେଲ୍ପ କରିବ ଆମର ଆଗକୁ ଆମକୁ ହେଲ୍ଥକୁ ଠିକ୍ ରଖିବା ପାଇଁ ଏବଂ ଫ୍ୟୁଚରରେ ବି ଆମେମାନେ ଠିକ୍ ରହିବା ପାଇଁ।
ପାଞ୍ଚ ଚକ୍ର ଆହୁରି କରନ୍ତୁ। ଯେଉଁମାନେ ଅନୁଲୋମ ବିଲୋମ ପ୍ରାଣାୟାମ ଆରମ୍ଭ କରିଥିବା ନୂଆ ଲୋକ ହୋଇଥିବେ, ସେମାନଙ୍କ ପାଇଁ ଶ୍ୱାସ ଭିତରକୁ ନେବା ଓ ବାହାର କରିବାର ସମୟ ସମାନ ହେବା ଦରକାର।
ଆଉ ପ୍ଲେୟର ହିସାବରେ ଆମେ ତ ନର୍ମାଲି ୟୋଗା କରୁ, କାହିଁକିନା ଆମେ ଷ୍ଟ୍ରେଚିଂ ଏସବୁ ଆମ ପାର୍ଟ ଅଫ୍ the game. ଆଉ ନର୍ମାଲ ଲୋକମାନେ, ଇଭିନ୍ ମୋ ମାମା ପାପା ମାନେ ବି ୟୋଗା କରନ୍ତି। ତ ମୁଁ ଆଶା କରୁଛି ସମସ୍ତେ ଏଇଥିରେ ଇନ୍ସପାୟାର ହେଇକି ନିଜ ଲାଇଫରେ କିଛି ସମୟ ୟୋଗା ପାଇଁ ସ୍ପେଣ୍ଡ କରିପାରିବେ।
ଧୀରେ ଧୀରେ ସେଗୁଡ଼ିକର ସମୟର ଅନୁପାତ ବଢ଼ାଇ ଏକ ଅନୁପାତ ଦୁଇ କରିବା ଦରକାର।
ଗୋଟେ ହେଲ୍ଦି ଲାଇଫ୍ ପାଇଁ ସବୁଜ ଖାଦ୍ୟର ଯେତିକି ଆବଶ୍ୟକତା ବା ହେଲ୍ଦି ଫୁଡ ଯେତିକି ଆବଶ୍ୟକତା ରହିଥାଏ, ତାଠୁ ଆବଶ୍ୟକତା ରହିଥାଏ ଗୋଟେ ନିୟମିତ ଯୋଗର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥାଏ।
ନିଶ୍ୱାସ ଧୀର, ସ୍ଥିର ତଥା ନିୟନ୍ତ୍ରିତ ହେବା ଦରକାର। ଏହି ପ୍ରାଣାୟାମର ଉଦ୍ଦେଶ୍ୟ ହେଉଛି ଶକ୍ତିର ସମସ୍ତ ପ୍ରମୁଖ ମାର୍ଗଗୁଡ଼ିକୁ ଶୁଦ୍ଧ କରିବା। ଏହା ପୁରା ଶରୀରକୁ ପୋଷିତ କରିଥାଏ।
ଆଜ୍ଞା, ଆକ୍ଚୁଆଲି କିଛିଟା ଇଭିନ୍ କିଛିଟା ଡିଜିଜ୍ ଅଛି ଯୋଉଟା ୟୋଗା ଦ୍ୱାରା କ୍ୟୁର ହେଇଥାଏ, ଯେମିତିକି ଶ୍ୱାସ ହେଲା, କିଛି ଏଇ ଟାଇପ୍ର ଡିଜିଜ୍ ଅଛି ଯୋଉଟା କି ଡକ୍ଟର ସଜେଷ୍ଟ କରନ୍ତି ୟୋଗା କରିବା ପାଇଁ, ନିଜ ହେଲ୍ଥ ଠିକ୍ ରଖିବା ପାଇଁ।
ଏହା ଚିତ୍ତକୁ ଶାନ୍ତ କରିଥାଏ ଓ ଏକାଗ୍ରତା ବଢ଼ାଇବାରେ ସହାୟତା ପ୍ରଦାନ କରେ। ଏହା ପ୍ରାଣଶକ୍ତି ବଢ଼ାଇଥାଏ ଏବଂ ଚାପ ତଥା ବ୍ୟଗ୍ରତାର ସ୍ତରକୁ କମ୍ କରିଥାଏ।
ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମତେ ବି ଆଗରୁ ମୋ ଘରେ ବି ମୋ ମାମା ସଜେଷ୍ଟ କରିଥିଲା କି ତମେ ୟୋଗା କର, ସୋ that ତମେ ଯେତେବେଳେ କନସେନ୍ଟ୍ରେସନ ଲୁଜ୍ ହେଉଛି ତମେ ସେଥିରେ ଫୋକସ୍ କରିପାରିବ।
ଏହା କଫ ସମ୍ବନ୍ଧୀୟ ଦୋଷଗୁଡ଼ିକର ବି ନିବାରଣ କରେ।
ତ ବହୁତ କିଛି ଏହାର ବେନିଫିଟ୍ସ ରହିଛି। ତ ମୁଁ ଆଶା କରୁଛି ନର୍ମାଲ ମଣିଷମାନେ ସମସ୍ତେ
ଅର୍ଥ ହେଉଛି ଥଣ୍ଡା। ଏହି ପ୍ରାଣାୟାମ
କଣ ମେସେଜ ଦବ ଯେ
ୟୋଗାକୁ
ସାଧକଙ୍କର ଚିତ୍ତକୁ ଶାନ୍ତ କରିଥାଏ ଏବଂ ମନର
ଆପଣଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ, ସମାଜକୁ କଣ ମେସେଜ ଦେବ?
ମୁଁ ଏଇଆ ମେସେଜ ଦେବାକୁ ଚାହୁଁଛି କି ନିଜ ଲାଇଫରେ, ଡେଲି ଲାଇଫରେ ସକାଳୁ କିଛି ସମୟ ଉଠିକି 15 ମିନିଟ୍ 20 ମିନିଟ୍ ହଉ ପଛେ ସେମାନେ ୟୋଗା ପାଇଁ ଟାଇମ୍ ବାହାର କରନ୍ତୁ।
ବ୍ୟଗ୍ରତାକୁ ଦୂର କରିଦିଏ। ଶୀତଳୀ ପ୍ରାଣାୟାମ ନିଜର ନାମର ଅନୁରୂପ ଶରୀର ଓ ମନକୁ ଶାନ୍ତ ପ୍ରଦାନ କରିଥାଏ। ପଦ୍ମାସନ ଅଥବା କୌଣସି ବି ଆରାମଦାୟକ ଆସନରେ ବସିଯାଆନ୍ତୁ।
ଆଉ ଅବଭିୟସଲି ଏଇଭଳିଆ ଦିନ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଆୟୋଜିତ କରିବେ, ତ ଅବଭିୟସଲି ସମସ୍ତେ ଇନ୍ସପାୟାର ହେବେ ଆଉ ନିହାତି ଭାବେ ତାଙ୍କ ଡେଲି ଲାଇଫରେ ଆଡ୍ କରିବେ।
ଅଞ୍ଜଳି ମୁଦ୍ରା ଅଥବା ଜ୍ଞାନ ମୁଦ୍ରାର ଅବସ୍ଥାରେ ନିଜ ହାତକୁ ଆଣ୍ଠୁ ଉପରେ ରଖିନିଅନ୍ତୁ।
ମେଡିସିନ ନବା ପୂର୍ବରୁ ଯୋଗ କରି ଫିଟ୍ ରହିବା ବେଟର ହବ।
ସରି?
ଜିଭକୁ କଡ଼ରୁ ମୋଡ଼ି ଟ୍ୟୁବର ଆକୃତି ପରି କରିଦିଅନ୍ତୁ।
ମେଡିସିନକୁ ଡିପେଣ୍ଡେବଲ ନ କରି ୟୋଗା କରି ଫିଟ୍ ରହିବା ବେଟର।
ନିହାତି ନିହାତି। ଆଗକୁ ମେଡିସିନ ମେଡିସିନ ଅବଭିୟସଲି ଦେହ ପାଇଁ କେବେ ବି ଭଲ ନୁହଁ, ତ precaution is better than cure.
ଏହି ଟ୍ୟୁବ୍ ଆକାରର ଜିଭ ଦ୍ୱାରା ଶ୍ୱାସ ନେଇ ନେଇ ଯେତିକି ହୋଇପାରିବ ବାୟୁ ଫୁସଫୁସରେ ଭର୍ତ୍ତି କରନ୍ତୁ ଓ ମୁହଁ ବନ୍ଦ କରିଦିଅନ୍ତୁ।
ତ ଆମକୁ ପ୍ରଥମେ ପ୍ରିକସନ ନେବା ଦରକାର, ତ ଆମକୁ ୟୋଗା କରିବା ନିହାତି ଆବଶ୍ୟକ।